ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମମାନେ କରୁଛନ୍ତି ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 1। କାଫି ସିମ୍ପଲ୍ କ୍ୱେଶ୍ଚନଟା, ୟାକୁ ଆମେ ବହୁତ କ୍ୱିକଲି ଆଉ ସିମ୍ପଲି ୟାକୁ କଭର କରିଦେବା, ରାଇଟ୍? ଦ୍ଵିଘାତ ସମୀକରଣର କମ୍ପ୍ଲିଟ୍ ଥିଓରି ବା କନସେପ୍ଟସକୁ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓଜରେ ଡିସ୍କସ୍ କରିସାରିଛି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେ ଭିଡ଼ିଓ ଗୁଡ଼ିକୁ ନିହାତି ରେଫର କରିବ ଯଦି ତୁମମାନେ କିଛି ବି ଡିଫିକଲ୍ଟି ବା ଡାଉଟ୍ ଫେସ୍ କର। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଫର୍ଷ୍ଟ ବିଟ୍ ଦେଲା x square minus 4x plus 4। କ'ଣ ଦେଲା equation? X square minus 4x plus 4, ଏଇଟା ହିଁ ଅଛି, ଇକ୍ୱାଲ୍ ଟୁ 0। କହିଲା ସମୀକରଣର ମୂଳଦ୍ୱୟ କ'ଣ ବାସ୍ତବ ଓ ଭିନ୍ନ। ଆମକୁ ଚେକ୍ କରିବାର ଅଛି ଏ ଜିନିଷଟା ଠିକ୍ ଅଛି କି ଭୁଲ ଅଛି, ରାଇଟ୍? ତ ସମୀକରଣର ମୂଳଦ୍ୱୟର ନେଚର, ସେ ବାସ୍ତବ ହେବ, ଅବାସ୍ତବ ହେବ, ଭିନ୍ନ ହେବ, ସମାନ ହେବ, ତାକୁ କିଏ ଡିସାଇଡ୍ କରେ? ତାକୁ ଡିସାଇଡ୍ କରେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତ ଆମେ କ'ଣ ପଢ଼ିଥିଲେ? ଯଦି determinant greater than equal to 0 ହେବ, ତାହେଲେ କ'ଣ ରୁଟ୍ସ ଗୁଡ଼ିକ ବାସ୍ତବ ଓ ଭିନ୍ନ ହେବେ। ଯଦି ଡିଟରମିନାଣ୍ଟ ଇକ୍ୱାଲ୍ ଟୁ 0 ହେଲା, ତାହେଲେ ରୁଟ୍ ଗୁଡ଼ିକ ବାସ୍ତବ ଓ ଅଭିନ୍ନ ହେବେ, ରାଇଟ୍? ଆଉ ଡିଟରମିନାଣ୍ଟ ଯଦି less than equal to 0 ହେଲା, ତାହେଲେ ରୁଟ୍ ଗୁଡ଼ିକ କ'ଣ ଅବାସ୍ତବ ହେବେ। ୟେସ୍ ନୋ? ତାହେଲେ ଏଇଠି ଆମକୁ ଖାଲି ଚେକ୍ କରିବାର ଅଛି ଡିଟରମିନାଣ୍ଟଟା ଗ୍ରେଟର ଦେନ୍ 0 କି ଲେସ୍ ଦେନ୍ 0 କି ଇକ୍ୱାଲ୍ ଟୁ 0 ହେଲା। ତ ଡିଟରମିନାଣ୍ଟ ଡି ର ଭ୍ୟାଲ୍ୟୁ କ'ଣ ଥିଲା? B square minus 4ac। ଇକ୍ୱେସନରେ ବି କେତେ ଅଛି? -4, -4 ସ୍କୋୟାର ହେଉଛି 16, ୟେସ୍, ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲ୍ୟୁ କେତେ ଅଛି? 1, ଆଉ ସି ର ଭ୍ୟାଲ୍ୟୁ କେତେ ଅଛି? 4। ଆସିଗଲା ଦେଖ, 16 minus 16 equal to 0। ଯଦି ଡି ଇକ୍ୱାଲ୍ ଟୁ 0 ହୁଏ, ଆମେ କ'ଣ ଜାଣିଛନ୍ତି? ରୁଟ୍ ଗୁଡ଼ିକ ବାସ୍ତବ ଓ ଅଭିନ୍ନ ହେବେ, ରାଇଟ୍? ତ ଏଇଠି ଯେଉଁ ଭିନ୍ନ ଲେଖା ହେଇଛି ସେଟା ହେବନି, ସେଟା କ'ଣ ହେବ? ଅଭିନ୍ନ ହେବ। ଦେଖିବା ନେକ୍ସଟ ବିଟ୍। ବିଟ୍ ନମ୍ବର 2ରେ କ'ଣ କହିଲା? ସମୀକରଣର ପ୍ରଭେଦକ 2 ଅଟେ, ମାନେ ଡିସ୍କ୍ରିମିନାଣ୍ଟ 2 ବୋଲି ସେ କହୁଛି। ଆମେ କାଢ଼ିଦେବା ଡିସ୍କ୍ରିମିନାଣ୍ଟ କେତେ। ଦେଖ, ଇକ୍ୱେସନ୍ କହିଲା x square minus 5x plus 6 equal to 0। ଆମେ କ'ଣ ଜାଣିଛନ୍ତି? ଡିସ୍କ୍ରିମିନାଣ୍ଟ ବା ଡି ଇକ୍ୱାଲ୍ ଟୁ କ'ଣ? B square minus 4ac, yes no? ତାହେଲେ ବି ର ଭ୍ୟାଲ୍ୟୁ ହେଉଛି -5, ବି ସ୍କୋୟାର ହେଇଯିବ 25, ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲ୍ୟୁ ହେଉଛି 1 ଆଉ ସି ର ଭ୍ୟାଲ୍ୟୁ ହେଉଛି 6। ତାହେଲେ 25 ମାଇନସ୍ 24 ଆସିଗଲା 1। ତାହେଲେ ଏଇଠି ଯେଉଁ ପ୍ରଭେଦକ କହିଛି 2, ସେଇଟା ଭୁଲ ଅଟେ ଆଉ କରେକ୍ଟ ପ୍ରଭେଦକ ହେଉଛି 1। ସିମିଲାରଲି ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? A x square plus b x minus c equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ବୋଲି କହିଲା। ମାନେ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା ସେ କ'ଣ କହୁଛି? ସି ବାଇ ଏ। ଆମେ କ'ଣ ଜାଣିଛନ୍ତି? ଦେଖ, ଯଦି ଆମର ସମୀକରଣଟା a x square plus b x plus c equal to 0 ହୁଏ, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟା କେତେ ହେବ? C by a, yes or no? ତ ଆଲଫା ପ୍ଲସ୍ ବିଟା ଆମର ଆକ୍ଚୁଆଲି କ'ଣ ହେବ ଇକ୍ୱେସନ୍ ପାଇଁ? ଦେଖ, ଆଲଫା ପ୍ଲସ୍ ବିଟା ମାନେ ଆମେ କ'ଣ ଜାଣିଛନ୍ତି? ଏକ୍ସ ର କୋଫିସିଏଣ୍ଟ ମାଇନସ୍ ଅଫ୍ ଏକ୍ସ ର କୋଫିସିଏଣ୍ଟ, ଯୋଉଟା ହେଉଛି b, divided by x square ର କୋଫିସିଏଣ୍ଟ, ଯୋଉଟା କି ହେଉଛି ଏ। ତାହେଲେ alpha plus beta equal c by ଏଟା ହେଉଛି ଭୁଲ ଆଉ ତାର କରେକ୍ଟ ଆନ୍ସର ହେଉଛି ମାଇନସ୍ ବି ବାଇ ଏ। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଲା ଦେଖ, a x square plus b x plus c equal to 0ର ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା କେତେ ଆମେ ଜାଣିଛନ୍ତି? ସି ବାଇ ଏ। କାଫି ଇଜି, ବି ବାଇ ଏ ହେବନି, ସି ବାଇ ଏ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି x square plus 1 equal to 0। ମୁଁ ତୁମକୁ ରୁଟ୍ସ ଆଉ କୋଫିସିଏଣ୍ଟ ବିଷୟରେ ଯେଉଁ ଭିଡ଼ିଓଟାରେ କହିଥିଲି, ସେଥିରେ ମୁଁ ତୁମକୁ କହିଥିଲି ଯଦି ଆଲଫା ଆଉ ବିଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ରୁଟ୍ ହୁଅନ୍ତି, ତାହେଲେ ଆମେ ସେ ଇକ୍ୱେସନକୁ କେମିତି ଲେଖିପାରିବା? X minus alpha whole into x minus beta equal to 0 ଲେଖିପାରିବା କି ନାହିଁ? ତାହେଲେ let's say alpha equal to 1 ଆଉ ବିଟା ଇକ୍ୱାଲ୍ ଟୁ -1। ତାହେଲେ ଆମେ ଇକ୍ୱେସନକୁ କେମିତି ଲେଖିପାରିବା? X minus 1 whole into x plus 1, minus of minus 1 plus 1 ହେଇଯିବ, ଇକ୍ୱାଲ୍ ଟୁ 0। ବସ୍ ୟାକୁ ଟିକେ ସଲ୍ଭ କରିଦିଅ, କ'ଣ ହେଇଯିବ ଦେଖ, x square plus x minus x minus 1 equal to 0 ବା x square minus 1 equal to 0, right? ତାହେଲେ କରେକ୍ଟ ଆନ୍ସର କ'ଣ ଆସିଲା ଦେଖ, x square minus 1 equal to 0। ୟାକୁ ଯଦି ଆମେ ବୁକିଶ ମେଥଡରେ ସଲ୍ଭ କରିବା, ଦେଖ ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? 1 ଆଉ -1। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? 0। Alpha plus beta equal to 0। Alpha beta କେତେ? -1। ତ ଆମେ କ'ଣ ଜାଣିଛନ୍ତି? କ୍ୱାଡ୍ରେଟିକ୍ ଇକ୍ୱେସନ୍ କେମିତି ଲେଖିପାରିବା ଆମେ? X square minus alpha plus beta into x plus alpha beta, yes or no, equal to 0। ତାହେଲେ କିଛି ନୁହେଁ, x square minus alpha plus beta କେତେ? 0 into x plus alpha beta କେତେ? -1 equal to 0। କ'ଣ ଆସିଲା ଦେଖ, x square minus 1 equal to 0। ବୁଝିହେଲା? ଜମ୍ପ କରିବା କ୍ୱେଶ୍ଚନ୍ ନମ୍ବର 6 କୁ। ସେ କ'ଣ କହୁଛି? X square equal to 0 ଦ୍ଵିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଏହା କହିଲେ କି ନାହିଁ? ମୂଳ ସମାନ ହେବାର କଣ୍ଡିସନ କ'ଣ ଦେଖ, d equal to 0, yes or no? D ର ଭ୍ୟାଲ୍ୟୁ କ'ଣ? B square minus 4ac, ଏଇଟା ଇକ୍ୱାଲ୍ ଟୁ 0 ହେଇଗଲେ ମୂଳ ଦୁଇଟା ସମାନ ହେବେ। ଏଠି ବି ର ଭ୍ୟାଲ୍ୟୁ କେତେ? ବିଟା ଆମର କ'ଣ ଥାଏ? ଏକ୍ସ ର କୋଫିସିଏଣ୍ଟ। ଏକ୍ସ ର କୋଫିସିଏଣ୍ଟ 0 ଅଛି, ତ ବି ର ଭ୍ୟାଲ୍ୟୁ ଏଠି 0, ମାଇନସ୍ 4 ଇଣ୍ଟୁ ଏ, ଏ ର ଭ୍ୟାଲ୍ୟୁ କେତେ? 1, ସି ର ଭ୍ୟାଲ୍ୟୁ କେତେ? 0, ଇକ୍ୱାଲ୍ ଟୁ କେତେ? 0, ଏଇଟା ବି ହେଇଯିବ 0, ୟେସ୍ ନୋ? ତାହେଲେ ଡି ର ଭ୍ୟାଲ୍ୟୁ ହେଉଛି 0, ସେଥିପାଇଁ ଏଥିରେ ଥିବା ମୂଳ ଗୁଡ଼ିକ ସମାନ। ଆଉ ଏଇ ଇକ୍ୱେସନକୁ ସଲ୍ଭ କଲେ ଏକ୍ସ ଇକ୍ୱାଲ୍ ଟୁ ବି 0 ଆସିବ, ରାଇଟ୍? ସିମିଲାରଲି କ୍ୱେଶ୍ଚନ ନମ୍ବର 7 ଦେଖ। ଇକ୍ୱେସନ ଦେଲା 3x square minus 2x minus 1 equal to 0। କ'ଣ କହିଲା? ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3/2 ବୋଲି ସେ କହୁଛି। ଆମେ କାଢ଼ିଦେବା ସମୀକରଣର ମୂଳଦ୍ୱୟର ସମଷ୍ଟି। ଆମେ କ'ଣ ଜାଣିଛନ୍ତି? ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ଅଫ୍ ଏକ୍ସ ର coefficient minus 2 divided by x square ର କୋଫିସିଏଣ୍ଟ, ଯୋଉଟାକି ହେଉଛି 3। କ'ଣ ଆସିଲା ଦେଖ, 2/3, କରେକ୍ଟ। ଏବେ ଦେଖିବା last bit of question number 1। Similarly ଆଉ ଗୋଟେ ଇକ୍ୱେସନ ଦେଲା 3x square minus 2x minus 1 equal to 0। Same equation ଏ ପ୍ରିଭିୟସ୍ କ୍ୱେଶ୍ଚନ ବି ଏଇ କ୍ୱେଶ୍ଚନ ଦେଇଥିଲା। କ'ଣ କହିଲା? ସମୀକରଣର ମୂଳଦ୍ୱୟର ଗୁଣଫଳ, that means alpha into beta equal to ସେ କହୁଛି କେତେ? 1/3। ଆମେ କାଢ଼ିଦେବା ଆଲଫା ଇଣ୍ଟୁ ବିଟା କେତେ। ଆମେ କ'ଣ ଜାଣିଛନ୍ତି? ଆଲଫା ଇଣ୍ଟୁ ବିଟା କେତେ ବା ପ୍ରଡକ୍ଟ ଅଫ୍ the roots ବା ମୂଳଦ୍ୱୟର ଗୁଣଫଳ କେତେ? କନଷ୍ଟାଣ୍ଟ। ଏଠି ଯୋଉଠି ହେଉଛି ମାଇନସ୍ 1 ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ଯୋଉଟାକି ହେଉଛି 3। ତାହେଲେ ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ଗୁଣଫଳ ଏଠି କ'ଣ ଆସୁଛି? ମାଇନସ୍ 1/3, not 1/3। ବୁଝିହେଲା? ଏଇଟା ହିଁ ଥିଲା ଅନୁଶୀଳନୀ 2A ର କ୍ୱେଶ୍ଚନ ନମ୍ବର 1। ଏ କ୍ୱେଶ୍ଚନରେ ଥିବା ସବୁ ବିଟ୍ ଗୁଡ଼ିକ କାଫି ସିମ୍ପଲ ଥିଲା। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 2 କୁ ଡିସ୍କସ୍ କରିବା। Thank you for watching and see you in the next one.